କାଲି ରାତିରେ ସେ ମୋତେ ଫୋନ୍ କଲେ, ତାଙ୍କର ପଇସା ନେଇଥିଲି ଘୁରେଇବା ପାଇଁ, 500 ଟଙ୍କା ନେଇଥିଲି, 1000 ଟଙ୍କା ନେବା ପାଇଁ ସେ ଆସିଥିଲା 10ଟା ରାତିରେ। ଦେଇ ସେଇଠି ଆମେ ଏଇଠି ବସିକିନା କଥା ହଉଛୁ। ତ ଏଇଠି ଚେୟାର ପକେଇ କଥା ହଉଛୁ। ତ ସେପଟରୁ ମୋ ଦେଢ଼ଶୁର ଦେଖିଲେ। ଦେଢ଼ଶୁର ଦେଖିକିନା ସେମାନେ ମାନେ ଗୋଟେ ବୁଲାବୁଲି କଲେ। ତ ମୁଁ ସେଇଠୁ କହୁଛି, ଆଉ ମୁଁ କହିଲି ତାହେଲେ ଯଦି ଲୋକ ଆଗରୁ ବି ଆମ ଥରେ ସେମିତି ହେଇଥିଲା, ତ ଲୋକ ସବୁ ଜାଣିଥିଲେ। ତ ସେଇଥିପାଇଁ ମୁଁ ଡରିଗଲି। ମୁଁ ତାହେଲେ ଲୋକ ଯଦି ନା ତାହେଲେ ଆଉ ଟିକେ ଯାଉ, ଯଦି ଲୋକ ଶୋଇଗଲା ପରେ ତାହେଲେ ତୁମେ ପଳେଇଯିବ ହେଲା। ତ ସେତିକିଟାରୁ ତାର ତାଙ୍କ ରାତିଟା ସାରା ମାନେ ସେମାନେ ଆମକୁ ଧରା ପକେଇବା ପାଇଁ ଆମ ସାଙ୍ଗରେ ଲାଗିଛନ୍ତି। ହଁ, ସେମାନେ ଆମକୁ ଧରିବା ପାଇଁ। ହଁ, ଆଗରୁ ଥିଲା, ମାନେ ଏଇନା ଆଉ ଥିଲାନି, ମାନେ ସେ ବର୍ଷକ ତଳର କଥା। ନା, 5 ବର୍ଷ ନାହିଁ, 5 ବର୍ଷ ନାହିଁ, ସେ ବର୍ଷକର କଥା ସେ। ଆଉ ଏଇନା ନାହିଁ। ସେ ତ ବାହାରକୁ ଯାଇଥିଲା, ବାହାରୁ ସେଠି ବାହାରୁ ଥିଲା ବେଳେ ତ ୟା ବାପା ବି ସେଇଠି ଥିଲା। ତ ମୁଁ ତା ପାଖରୁ ଧାରରେ ପଇସା ଆଣିଥିଲି, ଆଉ ତ ସେଇ ପଇସାଟା ସେ ନେବା ପାଇଁ ଆସିଥିଲା ସେଇଟା, ଆଉ ତ କିଛି ନାହିଁ। ହଁ, ଦେଢ଼ଶହରେ ସେ ତାଙ୍କର ଏଇଠି ଆମେ କଥା ହଉଛୁ, ଚେୟାର ବି ଅଛି, ଚେୟାର ପକେଇକିନା ଏଇଠି ବସି କଥା ହଉଛୁ। ତ ସେ କଥା ହେଲା ମାନେ ତ ଶୁଣାଯିବ ସେପଟିକି। ଶୁଣାଗଲା ବୋଲେ ସେପଟେ ଆସିକିନା ସେମାନେ ସବୁ ଲୋକଙ୍କୁ ସବୁ ଡାକି ଆଣିଲେ। ଡାକି ଆଣିକିନା ଏଇଟା ସବୁ ଘେରିଗଲେ ଚାରିପଟେ। ମୁଁ ଯଦି ବି ଘେରିଗଲେ ଥାଉ, ତ ରାତି ଭିତରେ ଯେହେତୁ ଲୋକ ଶୋଇଯିବେ ତ ଆମକୁ ପଳେଇଯିବ, କାହିଁକିନା ଆଗରୁ ଜାଣିଥିଲେ ନା ଲୋକ, ଯଦି ପୁଣି ଧରିବେ କହିବେ କିଛି ପୁଣି ଆସିଛି, ପୁଣି କିଛି ଇଏ କରିବୁ। କିନ୍ତୁ ଆମର ସେମିତି କିଛି ଖରାପ ଥିଲାନି କିଛି ହେଲା। ମୁଁ ପଚାରିଲି ଯେ କି ପାଇଁ ଆସିଥିଲା ପିଲା କି ନାହିଁ, ମୁଁ କହିଲି ସେଇ ପଇସା ନେଇ ଦେଇ ଆସିଥିଲା, ଆଉ କିଛି ବି ନୁହଁ। ସେତିକିଟା କଥା। କାଲି ରାତିରେ ସେ ମୋତେ ଫୋନ୍ କଲେ, ତାଙ୍କର ପଇସା ନେଇଥିଲି ଘୁରେଇବା ପାଇଁ, 500 ଟଙ୍କା ନେଇଥିଲି, 1000 ଟଙ୍କା ନେବା ପାଇଁ ସେ ଆସିଥିଲା 10ଟା ରାତିରେ। ଦେଇ ସେଇଠି ଆମେ ଏଇଠି ବସିକିନା କଥା ହଉଛୁ। ତ ଏଇଠି ଚେୟାର ପକେଇ କଥା ହଉଛୁ। ତ ସେପଟରୁ ମୋ ଦେଢ଼ଶୁର ଦେଖିଲେ। ଦେଢ଼ଶୁର ଦେଖିକିନା ସେମାନେ ମାନେ ଗୋଟେ ବୁଲାବୁଲି କଲେ। ତ ମୁଁ ସେଇଠୁ କହୁଛି, ଆଉ ମୁଁ କହିଲି ତାହେଲେ ଯଦି ଲୋକ ଆଗରୁ ବି ଆମ ଥରେ ସେମିତି ହେଇଥିଲା, ତ ଲୋକ ସବୁ ଜାଣିଥିଲେ। ତ ସେଇଥିପାଇଁ ମୁଁ ଡରିଗଲି। ମୁଁ ତାହେଲେ ଲୋକ ଯଦି ନା ତାହେଲେ ଆଉ ଟିକେ ଯାଉ, ଯଦି ଲୋକ ଶୋଇଗଲା ପରେ ତାହେଲେ ତୁମେ ପଳେଇଯିବ ହେଲା। ତ ସେତିକିଟାରୁ ତାର ତାଙ୍କ ରାତିଟା ସାରା ମାନେ ସେମାନେ ଆମକୁ ଧରା ପକେଇବା ପାଇଁ ଆମ ସାଙ୍ଗରେ ଲାଗିଛନ୍ତି। ହଁ, ସେମାନେ ଆମକୁ ଧରିବା ପାଇଁ। ହଁ, ଆଗରୁ ଥିଲା, ମାନେ ଏଇନା ଆଉ ଥିଲାନି, ମାନେ ସେ ବର୍ଷକ ତଳର କଥା। ନା, 5 ବର୍ଷ ନାହିଁ, 5 ବର୍ଷ ନାହିଁ, ସେ ବର୍ଷକର କଥା ସେ। ଆଉ ଏଇନା ନାହିଁ। ସେ ତ ବାହାରକୁ ଯାଇଥିଲା, ବାହାରୁ ସେଠି ବାହାରୁ ଥିଲା ବେଳେ ତ ୟା ବାପା ବି ସେଇଠି ଥିଲା। ତ ମୁଁ ତା ପାଖରୁ ଧାରରେ ପଇସା ଆଣିଥିଲି, ଆଉ ତ ସେଇ ପଇସାଟା ସେ ନେବା ପାଇଁ ଆସିଥିଲା ସେଇଟା, ଆଉ ତ କିଛି ନାହିଁ। ହଁ, ଦେଢ଼ଶହରେ ସେ ତାଙ୍କର ଏଇଠି ଆମେ କଥା ହଉଛୁ, ଚେୟାର ବି ଅଛି, ଚେୟାର ପକେଇକିନା ଏଇଠି ବସି କଥା ହଉଛୁ। ତ ସେ କଥା ହେଲା ମାନେ ତ ଶୁଣାଯିବ ସେପଟିକି। ଶୁଣାଗଲା ବୋଲେ ସେପଟେ ଆସିକିନା ସେମାନେ ସବୁ ଲୋକଙ୍କୁ ସବୁ ଡାକି ଆଣିଲେ। ଡାକି ଆଣିକିନା ଏଇଟା ସବୁ ଘେରିଗଲେ ଚାରିପଟେ। ମୁଁ ଯଦି ବି ଘେରିଗଲେ ଥାଉ, ତ ରାତି ଭିତରେ ଯେହେତୁ ଲୋକ ଶୋଇଯିବେ ତ ଆମକୁ ପଳେଇଯିବ, କାହିଁକିନା ଆଗରୁ ଜାଣିଥିଲେ ନା ଲୋକ, ଯଦି ପୁଣି ଧରିବେ କହିବେ କିଛି ପୁଣି ଆସିଛି, ପୁଣି କିଛି ଇଏ କରିବୁ। କିନ୍ତୁ ଆମର ସେମିତି କିଛି ଖରାପ ଥିଲାନି କିଛି ହେଲା। ମୁଁ ପଚାରିଲି ଯେ କି ପାଇଁ ଆସିଥିଲା ପିଲା କି ନାହିଁ, ମୁଁ କହିଲି ସେଇ ପଇସା ନେଇ ଦେଇ ଆସିଥିଲା, ଆଉ କିଛି ବି ନୁହଁ। ସେତିକିଟା କଥା।